ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ଦ୍ୱିତୀୟ ଦିନରେ ଆଜି ବିଧାନସଭାରେ ବରିଷ୍ଠ ବିଧାୟକମାନେ ଟିକା ନେଉଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବିଧାୟକମାନଙ୍କୁ ଟିକା ଦେଉଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସମେତ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଉପବାଚସ୍ପତି ରଜନୀକାନ୍ତ ସିଂ, ବରିଷ୍ଠ ବିଧାୟକ ଭୂପିନ୍ଦର ସିଂ ପ୍ରମୁଖ କରୋନା ଟିକା ନେଇଥିଲେ। ବିଧାନସଭା ପରିସରରେ ଥିବା ଚିକିତ୍ସାଳୟରେ ଏମାନେ ଟିକା ନେଇଥିଲେ। ତେବେ ଆଜି କେମିତି ଚାଲିଛି ଟିକାକରଣ ପ୍ରକ୍ରିୟା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଧାନସଭା ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ବର୍ତ୍ତମାନ ଟିକାକରଣ କିଭଳି ଚାଲିଛି ବିଧାନସଭା ପରିସରରେ? ଆଜି କେଉଁ କେଉଁ ନେତାମାନେ ଟିକା ନେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବିଧାନସଭା ପରିସରରେ ଟିକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଧାୟକମାନେ ଆସୁଛନ୍ତି। ଗୋଟିଏ ଲିଷ୍ଟ ମଧ୍ୟ, ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଯଦି ଦେଖିବା ତାହେଲେ କଂଗ୍ରେସ ବିଧାୟକ, ଜଟଣୀ ବିଧାୟକ ସେ ବର୍ତ୍ତମାନ ଟୀକା ନେଇସାରିଛନ୍ତି ଏବଂ ଟୀକା ନେଇସାରିବା ପରେ ବର୍ତ୍ତମାନ ପ୍ରତିକ୍ରିୟା ଦେଉଛନ୍ତି। ନେଲା ପରେ କେମିତି ଅନୁଭବ ଲାଗୁଛନ୍ତି ଏବଂ ଟୀକାକୁ ନେଇ କ'ଣ କହିବେ?
ନାଇଁ, ଆଗରୁ ଯେମିତି ଲାଗୁଥିଲା ସେମିତି ଲାଗୁଛି। ଯେହେତୁ ସାରା ପୃଥିବୀରେ ରିସର୍ଚ୍ଚ କରି ଟୀକା ବାହାରିଛି, ମୁଁ ଆଗରୁ ଘୋଷଣା କରିଥିଲି ଯଦି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନିଅନ୍ତି ଥାର୍ଡ଼ରେ ମୁଁ ନେବି। କାଲି ସେ ଦୁଇ ଜଣ ନେଇଗଲେ, ସକାଳୁ ଆମେ ଆସି ନେଇଗଲୁ। ଏବଂ ନେବା ସମସ୍ତେ ଉଚିତ, ଯେହେତୁ ଏତେ ପଇସା ଖର୍ଚ୍ଚ ହେଇ ରିସର୍ଚ୍ଚ ହୋଇ କରୋନାକୁ ମୁକାବିଲା କରିବା ପାଇଁ ଟୀକା ବାହାରିଛି, ସମସ୍ତେ ଆନନ୍ଦ ଉଲ୍ଲାସରେ ଟୀକା ନେଇଯିବା ଦରକାର, ନିଜ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଭଲ ହେବ।
ନିହାତି ଭାବରେ ଆମେ ସୁର ରାଉତରାୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ମଧ୍ୟ ଟୀକା ନେଇସାରିଛନ୍ତି। ଆଜ୍ଞା, ବର୍ତ୍ତମାନ ଆଜି ଆସି ଆପଣ କୋଭାକ୍ସିନ୍ ଟୀକା ନେଲେ, ଟୀକା ନେଲା ପରେ ବର୍ତ୍ତମାନ ଅନୁଭବ କେମିତି କରୁଛନ୍ତି?
ନିଶ୍ଚିତ ରୂପରେ ଆଜି ବହୁତ ଖୁସି ଆମେ। ଯେଉଁ ଦିନ ପାଇଁ ଆମେ ଜଗିଥିଲୁ, ଏତେ ଦିନ ହେଲା କୋଭିଡ଼ ମହାମାରୀ ସହିତ ଯେଉଁ ସଂଗ୍ରାମ ଥିଲା, ଆଜି ଲାଗୁଛି ତାର ଗୋଟେ ଅନ୍ତ ହେଇଛି ଏବଂ କୋଭିଡ଼ ହାରିଛି। ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତ ଜନସାଧାରଣଙ୍କୁ, ଯେତେବେଳେ ଯାହାର ପାଳି ପଡ଼ିବ, ନିଶ୍ଚିତ ରୂପରେ ସରକାରର ଗାଇଡ଼ଲାଇନ୍ ମାନିକରି ଆପଣମାନେ କୋଭିଡ଼ର ଟୀକା ନିଅନ୍ତୁ।
ସମସ୍ତେ କୋଭିଡ଼ ଟୀକା ନେବା ପାଇଁ ମଧ୍ୟ କହୁଛନ୍ତି। ମୁକେଶ ମହାଲିଙ୍ଗ ମଧ୍ୟ ଅଛନ୍ତି, ବିଜେପି ବିଧାୟକ। ଆଜ୍ଞା, ଟୀକା ନେବା ପାଇଁ ଆଜି ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି? ନେଇ ସାରିଲେଣି ଆପଣ?
ନା, ମୁଁ ଟୀକା ଆକ୍ଚୁଆଲି ଟୀକା ନେବା ପାଇଁ ମୋତେ କହିଥିଲେ, ନେବା ପାଇଁ ଆସିଥିଲି, ବଟ୍ ତାଙ୍କର କ'ଣ ଗାଇଡ଼ଲାଇନ୍ରେ ଅଛି ଯେ ଯେଉଁମାନେ 45ରୁ 59 ଭିତରେ ଥିବେ ଏବଂ କୋମୋରବିଡ଼ିଟି ଥିବ ତାଙ୍କୁ ଆଗ ଦେବେ।
କିନ୍ତୁ ଟୀକା ସମସ୍ତେ ନେବା?
ଟୀକା ସମସ୍ତେ ନିହାତି ଜରୁରୀ, କାହିଁକିନା ଦେଶର ପ୍ରଧାନମନ୍ତ୍ରୀ ନେଇ ସାରିଲେଣି, ମୋଦିଜୀ ନେଇ ସାରିଲେଣି, ମୁଖ୍ୟମନ୍ତ୍ରୀ ନେଇ ସାରିଲେଣି, ସମସ୍ତ ଆମର ସିନିୟର ମେମ୍ବର ମାନେ ନେଇ ସାରିଲେଣି, ତ ନିଶ୍ଚିତ ଭାବରେ ଟୀକା ନେବ, ଏଥିରେ ଡରିବାର କିଛି।
ହଁ, ନିହାତି ଭାବରେ ଆମେ ବର୍ତ୍ତମାନ ଯେଉଁଠି ଟୀକା ଦିଆଯାଉଛି ସେ ଟୀକାକରଣ କକ୍ଷକୁ ଯିବା ଏବଂ ଦେଖିବା ବର୍ତ୍ତମାନ ସେଠି କିଭଳି ଭାବେ ଦିଆଯାଉଛି ଟୀକା। ଏବଂ ବର୍ତ୍ତମାନ ଆମେ ଦେଖୁଥିବା ଇଏ ହେଉଛି ଟୀକା ଗୃହର ଦୃଶ୍ୟ ଏବଂ ଯେଉଁମାନେ ବରିଷ୍ଠ ନାଗରିକ ରହିଛନ୍ତି, 45 ବର୍ଷରୁ ଉର୍ଦ୍ଧ୍ୱ ଏବଂ କୋମର୍ବିଡ଼ିଟି ପେସେଣ୍ଟ, ସେମାନଙ୍କୁ ଟୀକା ଦିଆଯାଉଛି। ତା ସହିତ ପୂର୍ବତନ ବିଧାୟକମାନେ ମଧ୍ୟ କିଛି ଆସିଛନ୍ତି, ବର୍ତ୍ତମାନ ବିଧାୟକମାନେ ମଧ୍ୟ ଅଛନ୍ତି। ଟୀକା ବର୍ତ୍ତମାନ ଦେଖୁଛନ୍ତି ବିଜେଡ଼ିର ଜୟଦେବ ନିର୍ବାଚନ ମଣ୍ଡଳୀ ବିଧାୟକ ଅରବିନ୍ଦ ଢାଲି, ସେ ମଧ୍ୟ ଆସିଛନ୍ତି। ଟୀକା ନେବା ପାଇଁ ପ୍ରସ୍ତୁତି କରାଯାଉଛି ଏବଂ ସେ ମଧ୍ୟ ଟୀକା ନେବେ। ତ ନିହାତି ଭାବରେ ଟୀକାକରଣକୁ ନେଇ ଯେଉଁଭଳି ଭାବେ ସମସ୍ତେ ଆସି ସ୍ୱତଃସ୍ଫୂର୍ତ୍ତ ଭାବେ ଟୀକା ନେବା କଥା, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ମେସେଜ ଦିଆଯାଉଛି, ବାର୍ତ୍ତା ଦିଆଯାଉଛି। ଏବଂ ଇଏ ହେଉଛି ସିଧାସଳଖ ବିଧାନସଭାରେ ଯେଉଁ ବ୍ୟବସ୍ଥିତ କରାଯାଇଛି କୋଭିଡ଼ ଭ୍ୟାକ୍ସିନ୍ ପାଇଁ, ତାର ଇଏ ହେଉଛି ସେ ଚିତ୍ର। ଏବଂ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବେ ବିଧାୟକମାନେ ଆସୁଛନ୍ତି, ବରିଷ୍ଠ ନାଗରିକମାନେ ମଧ୍ୟ ଏଠାରେ ଅଛନ୍ତି, ଯେଉଁମାନେ ଆସେମ୍ବଲିର କର୍ମଚାରୀ ସେମାନେ ମଧ୍ୟ ଅଛନ୍ତି। ସେମାନଙ୍କୁ ଟୀକାକରଣରେ ସାମିଲ କରାଯାଇଛି ଏବଂ ବ୍ୟବସ୍ଥିତ କରିବା ପାଇଁ ଏକ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ସେ ତାଲିକା ଅନୁଯାୟୀ ଆଜି ଯେଉଁମାନଙ୍କର ନାଁ ସେ ତାଲିକାରେ ରହିଛି ସେମାନେ ଆସୁଛନ୍ତି ଏବଂ ଟୀକା ମଧ୍ୟ ନେଉଛନ୍ତି। ଆଜ୍ଞା, ଟୀକା କ'ଣ କହିବେ, ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେମାନେ ନେଇ ସାରିଲେଣି। ତେଣୁ ଆମର ଯେଉଁ ଆଜି ସିନିୟର ସିଟିଜେନ୍ ମାନଙ୍କର ଯେଉଁ ଡେଟ୍ ଅଛି, ସେଇ ହିସାବରେ 45ରୁ ଏବଭ୍ ଏଜ୍ର ଲୋକମାନଙ୍କୁ ଆଜି ଟୀକାକରଣ ଦିଆହେଉଛି। କାହିଁକି ବହୁତ ମାନେ ସ୍ୱାସ୍ଥ୍ୟ ବିଭାଗ ପରୀକ୍ଷା ନିରୀକ୍ଷା କରା ପରେ ଭ୍ୟାକ୍ସିନ୍ ଯେଉଁ ବାହାର କରିଛନ୍ତି, ସେଥିପାଇଁ ତ ସେମାନଙ୍କୁ ଧନ୍ୟବାଦ ଦେବା କଥା। ବହୁତ ପରିଶ୍ରମ କଲା ପରେ ଆଜି ସମସ୍ତେ କେମିତି ଭାରତବର୍ଷର ନାଗରିକମାନେ ସୁରକ୍ଷିତ ରହିବେ ସେ ପ୍ରୟାସରେ ଚାଲିଛି। ତେଣୁ ଆମେ ବି ଯେହେତୁ ଆମର ଏଜ୍ 45ରୁ ଏବଭ୍ ଅଛି, ଆମେ ବି ନେବା ପାଇଁ ଏଇ ଅଞ୍ଚଳକୁ ଆସିଛୁ। ଆମର ସ୍ୱାସ୍ଥ୍ୟ ଠିକ୍ ଯେମିତି ରହୁ ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁ।
ନିହାତି ଭାବରେ ଇଏ ଦେଖୁଥିଲେ ଚିତ୍ର ବିବର୍ତ୍ତନ ଯେ କୋଉଭଳି ଭାବେ ବିଧାନସଭା ପରିସରରେ ଟୀକାକରଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସବୁ ବିଧାୟକମାନେ ଆସିଛନ୍ତି, ଯେଉଁମାନଙ୍କର ତାଲିକାରେ ନାଁ ଅଛି ସେମାନେ ଆସି ସିଧାସଳଖ ଏଠାରେ ଟୀକା ମଧ୍ୟ ନେଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ବିଧାନସଭା ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଚିତ୍ର ଦେଖାଉଥିଲେ କି କିଭଳି ଭାବରେ ବିଧାୟକମାନେ ବିଧାନସଭା ପରିସରରେ ଟୀକା ନେଉଛନ୍ତି।